ସାଙ୍ଗମାନେ, ଆମର ଗୋଟେ ପାଳ ଭୂତକୁ ଦେଖ।
ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ବାହାରିକି ରେଡି ଅଛି। ଆଉ ଚେନ୍ନାଇର ECR ଏରିଆର ଗୋଟେ ବହୁତ ବଢିଆ ସୁନ୍ଦର ଜାଗା ଦେଖିବା ପାଇଁ ଆପଣଙ୍କୁ ଯିବି ମୁଁ। ତ ଆପଣମାନେ ରେଡି ଥାଆନ୍ତୁ ଆଉ ମୁଁ ଆପଣଙ୍କୁ ଦେଖେଇବି, ହେଲା। ତ ଚାଲନ୍ତୁ, ସେ ଜାଗା ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବ, ଆମର ଫାଇନାଲି ଗାଡ଼ି ଅଛି, ଗାଡ଼ି ବି ଆସିଗଲା। ସମସ୍ତେ ବର୍ତ୍ତମାନ ରେଡି ଅଛନ୍ତି। ବର୍ତ୍ତମାନ ଆମେ ଗାଡ଼ିରେ ବସିଗଲେ, ଦେଖିପାରୁଥିବ ବର୍ତ୍ତମାନ। ଆଉ ଗାଡ଼ିର ନଜରାଟା ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର। ଆଉ ମାନେ ଟ୍ରାଭେଲର ଗାଡ଼ି ଏଟା, ବହୁତ ସୁନ୍ଦର ନଜାରା ଏହାର। ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି। ଆଉ ଏସି ମେସି ସବୁ ଲାଗିଛି, ପୁରା ମାନେ ଖତରନାକ ମାନେ ଟ୍ରାଭେଲିଂ କାର୍। ଦେଖିପାରୁଥିବ, ବାह। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଏଠି। ଆଉ ଆମର ଏଇ ଜାଗାଟା ହେଲା ECR ର ଗୋଟେ ମାନେ ଲକ୍ଜରିୟସ୍ ମାନେ ଭିଲା ଗୋଟେ ତା ନାଁଟା। ତ ମୁଁ ଆପଣଙ୍କୁ ମେନସନ୍ କରିଦେବି ବି, ହେଲା। ବହୁତ ସୁନ୍ଦର ହେଇଛି ଭାଇ। ତା ଭିତରକୁ ଯିବା ବର୍ତ୍ତମାନ ଆମେ, ହେଲା। ତା ଫ୍ରଣ୍ଟଟା ଦେଖନ୍ତୁ, ତା ଫ୍ରଣ୍ଟଟା ଟିକେ ଦେଖା ଭାଇ। ହଁ, ଫ୍ରଣ୍ଟଟା ଭଲସେ ଦେଖା, ଫ୍ରଣ୍ଟଟା ଦେଖେଇଲୁ। ଆମର ଆଉ ବି ଆସିଗଲେ ସବୁ ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଏଣ୍ଟ୍ରି କରି ଭିତରକୁ। ଆମ ଇଏଟା ଦେଖା, ଏଇ ବିଲ୍ଡିଂ, ଏଇ ମାନେ ଟୋଟାଲ ବିଲ୍ଡିଂଟା ହିଁ ଟୋଟାଲ ଆମ ପାଇଁ ଆଜି ଗୋଟେ ଦିନ ପାଇଁ, କାହିଁକିନା ବହୁତ ସୁନ୍ଦର ବି ଲାଗୁଛି, ବହୁତ ବଢିଆ ଅଛି। ଆଉ ଏଠିକାର ଲୋକେସନ ହିଁ ପକେଇଦେବି ଆପଣଙ୍କୁ। ଆମ ପିଲାମାନେ ସବୁ ଆସିଗଲେ, ଏଇ ଆସିଗଲେ ଲୋ ବାବା, ଉଡୁଛ ଆଁ? ହଉ। ଆଚ୍ଛା। ତ ଏପଟ ସାଇଡରେ ଆମର ଡାଇନିଂଟା ପୁରା ଅଛି, ଦେଖିପାରୁଥିବ। ତ ପୁରା ଇଏ ଦେଖିପାରୁ, ମାନେ ମୁଁ ଆଉ କହିପାରୁନି, ଏତେ ଏକ୍ସାଇଟମେଣ୍ଟ ଯେ ମୁଁ ଆଉ କହିପାରୁନି ଏଠି। ଏଇ ଗଲା, ଇଏ ଭାଇ ଜଣେ କହୁଛନ୍ତି ପୁରା ଫିଲ୍ମ ସୁଟିଂ।
ଫିଲ୍ମ ସୁଟିଂ ହବ।
ପୁରା ଫିଲ୍ମ ସୁଟିଂ ହବ। ବାସ୍, ତାହେଲେ ରେଡି, ପୁରା କାରକାରା। ପାରୁଥିବ, ପୁରା ନଜାରା ଖାଲି ବାସ୍ ଖାଲି ଦେଖାଯିବ।
ସାଙ୍ଗମାନେ, ମତେ ଟିକେ କହିବ ମୁଁ ବର୍ତ୍ତମାନ କେମିତି ଦେଖାଯାଉଛି? ଜିନ୍ଦଗିର ଭାଇ ସବୁ କିଛି ଅଛି, ତ ସୁଖ ବି ଅଛି, ଦୁଃଖ ବି ଅଛି। ତ ସୁଖଟା ହେଲା କ୍ଷଣିକ ପାଇଁ ଆଉ ଦୁଃଖଟା ସବୁଦିନ ପାଇଁ। ତ ସେଥିପାଇଁ ଜୀବନରେ କିଛି ଏନ୍ଜୟ କର, ମଜାମସ୍ତି କର ସବୁ କିଛି। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ବାସ୍। ଗୋଟେ ଆମ ଘର ଅଛି, କେତେ ଘର ହୁଏ, ତିନି ଚାରିଟା ଘର ହୁଏ। ଏବେ ଇଏ କଣ ହୁଏ? ଓ ମାଇ ଗଡ୍, ଏରିଆ ପୁରା ଭାଇ खगाई देख के बहुत खुशी लगा भाई। ये कौन सा? अरे बाबा, चलो चलो चलो। ଇଏ ଦେଖିପାରୁଥିବ, ଏଇଟା ମାନେ ରୁମଟା, ମାନେ ଆଜି ରାତିଟା ଶୋଇବା ପାଇଁ। ତ ଏଇଟା ରୁମ୍ ଆମର। ଏଠି LCD ମେଲସିଡି ପୁରା ଲାଗିଛି। ମୁଁ ପୁରା ଚପଲ ପିନ୍ଧି ବୁଲୁଛି ଦେଖନ୍ତୁ ଘର ଭିତରେ। ମୁଁ ବର୍ତ୍ତମାନ ଦେଖିପାରୁଥିବ ପୁରା ଏଇଟା ହେଲା ବେଡରୁମଟା, ଆଉ ବହୁତ ଖତରନାକ ହିଁ ହେଇଛି ଭାଇ। ଏଇଠି ରାତିଟା ଆଜି ଆମର କଟିବ ପୁରା, ମାନେ କଣ ପୁରା କେରକେରା ପୁରା। ତ ଦେଖିପାରୁଥିବ ଗଦରେ ବି ମୁଁ ବସି ପଡିଲି, ଟିକେ ବି ଶୋଇ ପଡିଲି। ଆহ, କି ଶାନ୍ତି, ମଜା ହିଁ କୁଛ ଅଲଗା ପ୍ରକାର ଭାଇ। ହେଲା ଲକ୍ଜରୀ ଜିନ୍ଦଗି ଜିଅ ଭାଇ। ଆଜି ଜୀବନ ଅଛି, କାଲି ନାହିଁ। କଣ ସାଙ୍ଗମାନେ, ଠିକ କହିନି ତ? ତ ଆହୁରି ବି କିଛି ଦେଖାଉଛି, ଆସନ୍ତୁ। ଏଠି ବି ଗୋଟେ ବାଲକୁନି ଟାଇପରେ ଅଛି ଏଠି, କାହିଁକିନା ଗଛ ଗୋଟେ ଏମିତି ଜିନିଷ ନିହାତି ଆବଶ୍ୟକ ମଣିଷର ନିଶ୍ୱାସ ପ୍ରଶ୍ୱାସ ପାଇଁ, ଆମର ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖିପାରୁଥିବ, ଏଇଟା ହେଲା ଆମ ବ୍ୟାକଗ୍ରାଉଣ୍ଡ ପଏଣ୍ଟ। ଏଠିକି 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 ଏଠିକି, କ୍ୟାମେରାମ୍ୟାନ୍ ପ୍ଲିଜ, ଏଇ ପଏଣ୍ଟରୁ ନିଅ, ଏଇ ପଏଣ୍ଟରୁ ନିଅ, ବାସ୍। ଦେଖିପାରୁଥିବ ଏଇ ଜାଗାଟା, ଏପଟ ସାଇଡ୍ ଆସ। ଏଇ ଜାଗାଟା ଦେଖ, କେତେ ଫିଲ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଟିକେ ପାଖକୁ ଆ, ଏପଟକୁ ଆ, ଏପଟକୁ ଆ। ସୁପର। ତ ଚାଲନ୍ତୁ ଆଉ ଗୋଟେ ଜାଗା ଯିବା ଦେଖିବା ପାଇଁ। ଆଜିର ଭିଡିଓ ଆହୁରି ବହୁତ କିଛି ଅଛି, ଆପଣମାନେ ଦେଖି ଚାଲନ୍ତୁ। ବାସ୍ ମୁଁ ଖାଲି ଆପଣଙ୍କୁ ଦେଖେଇ ଚାଲେ। ଏପଟରେ କିସ ଅଛି ଆହୁରି? ବାପରେ ବାପ, ଇଏ ତ ଆମାଜିଂ! ବାପରେ, ଉଠା ଖଟ। ସାଙ୍ଗମାନେ, ଆପଣ ତ ଦେଖେଇଥିବେନି, ଦେଖନ୍ତୁ ଉଠା ଖଟ। ମାନେ ଆପଣମାନେ ଚପଲ ତ ପିନ୍ଧିଛି ମୁଁ, ଛାଡ଼ନ୍ତୁ, ଚପଲଟା ଟିକେ ଭଲସେ ଦେଖିନ୍ତୁ। ଚପଲଟା ରଖିନି ଏଇଠି, ଚପଲଟା ଏଇଠି ରହିଲା। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଥିରିକି ଉଠିନି ଆଗକୁ। କାଠର ଏଟା ପଇଛି ପୁରା କାଠର। ଏଇଠି ଥିରିକି ଉଠିନି, ଥିରିକି ବସିନି, ହେଲା ବସିକି ଥିରିକି ଶୋଇନି। କେତେ ଆରାମ ମିଳୁଛି। ଏଠି ହେଲା ସବୁ ଦେଖିପାରୁଥିବ, ବାଥରୁମ ପୁରା ଅଛି। ଏଟା ହେଲା ବାଥରୁମ ଓନ୍ଲି ହେଲା ଘରର। ଆଉ ଏଠି ପୁରା ଏଠି ବି ବାଲକୁନି ଅଛି।
ଆଉ ଏ ଭିଡ଼ିଓଟା ବହୁତ ବଡ଼ ହେବ, ଆଉ ସେଥିପାଇଁ ଆଉ ଗୋଟେ ସେକେଣ୍ଡ ପାର୍ଟ ମୁଁ କରିବି, ଆପଣମାନେ ଦେଖିପାରିବେ।
ଆରେ ଅଁଳା କୋଳି ବି ହେଇଛି ସାଙ୍ଗମାନେ, ଦେଖନ୍ତୁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖୁଛି। ଏ ଦେଖନ୍ତୁ ଅଁଳା କୋଳି, ଦେଖନ୍ତୁ ଅଁଳା କୋଳି ପରେ କେତେ ସୁନ୍ଦର ଅଁଳା କୋଳି। ଏଠି ସବୁ ପ୍ରକାରର ଆଭେଲେବୁଲ। ତ ଆସନ୍ତୁ ଆଉ ଗୋଟେ ଜାଗା ଯିବା।
କାରଣ ଏତେ ରୁମ୍ ଯେ ଆ ଭିତରେ ମୁଁ ଖୋଜିଲେ ବି ପାଉନି ମୁଁ ଟୋଟାଲ ରୁମ୍। वाह, लाइट किधर है? वाह, अब फैन भी चल रहा है। अब हाँ, ठीक है, ठीक है, ये तो सही है। इसका जो एंट्री का परफ्यूम है ना रूम का, बहुत अच्छा है और बहुत खूबसूरत है। यहाँ पे आ जाइए एक बार, तो बहुत अच्छा भी लगता है। यहाँ पे आने से पूरा आप सब कुछ भूल जाएगा जिंदगी में। तो जिंदगी इतना खूबसूरत है तो खुल के जीना चाहिए, क्योंकि ये जो है मुझे कंफर्टेबल फील हो रहा है, क्योंकि ये गद्दी गद्दी जो है बोलते हैं ना, गद्दी है पूरा। ମାନେ ଓଡ଼ିଆରୁ ପୁରା ହିନ୍ଦୀ ପଳେଇ ଆସିଛି। ମୋର ସାଙ୍ଗମାନେ ଜାଣିପାରୁଥିବ ମୁଁ କେତେ ଏକ୍ସାଇଟେଡ୍ ଆଉ କେତେ ଖୁସିରେ ଅଛି ମୁଁ। ତ ସାଙ୍ଗମାନେ, ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଏଇ ଖୋଲିଲି, ପୁରା ନଜାରା ଦେଖ ଭାଇ, ୱାଓ, ବ୍ୟୁଟିଫୁଲ। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଆପଣମାନେ ଦେଖିବେ ନିହାତି ତ ଆପଣଙ୍କୁ ଲାଗୁଥିବ, ଆରେ ଏ ଛୁଆ ଏମିତି କରୁଛି ଯେ କିସ କରୁଛି ଏ ଛୁଆ, ଯାଇକି ବୁଲୁଛି ପୁରା ଅଲଗା ଅଲଗା ଜାଗାର। ଭାଇ, ମେନ୍ କଥା ହେଲା ମନି ଡଜ୍ not important. ମାନେ କୌଣସି ଜାଗା ଗୋଟେ ଯାଇକି ବୁଲିବ, ସେଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ। ବୁଲିବ, ଦେଖିବ, କିଛି ଜାଣିବ। ଆରେ ଯେଉଁମାନେ, ମୁଁ କହୁଛି, ଯେଉଁମାନେ ଘର ବସିକି ମାନେ ବୋରିଂ ହେଉଛନ୍ତି କିମ୍ବା ଟେନସନ୍ରେ ରହୁଛନ୍ତି ନା, କିଛିଟା ବି ଗୋଟେ ସାମାନ୍ୟ ଜବ୍ କରିକି, କିଛିଟା ବି କାମ କରିକି ଗୋଟେ ଭଲ ଜାଗା ଯାଇକି ବୁଲାବୁଲି କର, ମାଇଣ୍ଡ ଫ୍ରେଶ୍ ରହିବ, ସବୁ କିଛି ଫ୍ରେଶ୍। ଦେଖିପାରୁଥିବ ବର୍ତ୍ତମାନ ପୁରା ଏଇଭଳିଆ ସୋଫା ବି ପଡୁଛି, ବହୁତ ସୁନ୍ଦର ସୁନ୍ଦର ସୋଫା। ଆଉ ଏଇଠି ଆମର ବସା ବସି କରାଯିବ, ହେଲା। ବହୁତ ଏନ୍ଜୟ ଅଛି, ହେଲା। ଆପଣମାନଙ୍କୁ ମୁଁ ଦେଖେଇବି ଆହୁରି ଆଗକୁ।
ସାଙ୍ଗମାନେ, ଏଇ ୱାଟରଫଲ୍ର ଭ୍ୟୁଜ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଏବେ ଗାଧୋଇବାକୁ ଆସିବା ଏଇଠିକି। ତ ଆପଣମାନେ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ୱାଟର।